ନିଶ୍ଚିତ ଭାବେ ଲୁଲୁ ମହାପାତ୍ର କଂଗ୍ରେସର ଯୁବ ଚାପ ବି ଥିଲେ। ଆମେ ସେ ଲୁଲୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଆମେ ମଧ୍ୟ, ମୁଁ ମଧ୍ୟ 1995 ମସିହାରେ ଆମେ ସାଙ୍ଗରେ ବିଧାୟକ ହେବାର ସୌଭାଗ୍ୟ ପାଇଥିଲୁ। ଆଉ ସଂଗଠନ ଲୁଲୁ ଯେଉଁଭଳି ଭାବରେ ଯୁବକମାନଙ୍କ, ଛାତ୍ରମାନଙ୍କୁ ନେଇକରି ସାରା ଓଡ଼ିଶାରେ ସବୁ ପଞ୍ଚାୟତରେ, ସବୁ ବ୍ଲକରେ ଯେଉଁ ସଂଗଠନ ତାଙ୍କ ଗଢ଼ି ଉଠିଥିଲା, କିନ୍ତୁ ନିଶ୍ଚିତ ଭାବେ ଆମକୁ ଆଜି କମି ଦେଖାଦେଇଛି। ଆଗାମୀ ଦିନରେ ଆମର ଯେଉଁମାନେ ଆସିଛନ୍ତି, ଲୁଲୁଙ୍କର ଅନୁଗାମୀ ହେଇକି ସମସ୍ତେ ଆସିଛନ୍ତି, ସମସ୍ତେ ସାରା ଓଡ଼ିଶାରେ ଅଛନ୍ତି ଲୁଲୁଙ୍କର ଯେଉଁ ଆମେ ସମସ୍ତେ, ମୁଁ ମଧ୍ୟ ତା ସାଥ ଭିତରେ ଥିଲି। ଆଉ ନିଶ୍ଚିତ ଭାବେ ଆଜି ଆମକୁ ବହୁତ କମି ହେଇଛି ସେ ତାଙ୍କ ନଥିବା। ବର୍ତ୍ତମାନ କଂଗ୍ରେସର ନିଶ୍ଚିତ ଭାବରେ ଯୁବ ନେତୃତ୍ୱ ଆଣିବାରେ ଆମର ଟିକେ କେଉଁଠି ନା କେଉଁଠି ଇଏ ହେଇଛି। ଆଗାମୀ ଦିନ ନିଶ୍ଚିତ ଭାବେ ଲୁଲୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକରି ସମସ୍ତ ଯେଉଁମାନେ ଆମେ ତାଙ୍କର ନେତୃତ୍ୱରେ ଆମେ ଆସିଥିଲୁ, ବର୍ତ୍ତମାନ ଅଛୁ, ସବୁ ଜିଲ୍ଲାରେ ଅଛୁ, ଆଗାମୀ ଦିନ ନିଶ୍ଚୟ କଂଗ୍ରେସକୁ ଶକ୍ତିଶାଳୀ କରିବା ପାଇଁ, ଲୁଲୁର ଯେଉଁ ଯେଉଁ ହିସାବରେ ତାର ଲିଗାସି ରଖିବା ପାଇଁ ଆଗାମୀ ଦିନରେ ନିଶ୍ଚୟ ଆମେ ଲଢ଼ିବୁ। ନିଶ୍ଚିତ ଭାବେ ଲୁଲୁ ମହାପାତ୍ର କଂଗ୍ରେସର ଯୁବ ଚାପ ବି ଥିଲେ। ଆମେ ସେ ଲୁଲୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଆମେ ମଧ୍ୟ, ମୁଁ ମଧ୍ୟ 1995 ମସିହାରେ ଆମେ ସାଙ୍ଗରେ ବିଧାୟକ ହେବାର ସୌଭାଗ୍ୟ ପାଇଥିଲୁ। ଆଉ ସଂଗଠନ ଲୁଲୁ ଯେଉଁଭଳି ଭାବରେ ଯୁବକମାନଙ୍କ, ଛାତ୍ରମାନଙ୍କୁ ନେଇକରି ସାରା ଓଡ଼ିଶାରେ ସବୁ ପଞ୍ଚାୟତରେ, ସବୁ ବ୍ଲକରେ ଯେଉଁ ସଂଗଠନ ତାଙ୍କ ଗଢ଼ି ଉଠିଥିଲା, କିନ୍ତୁ ନିଶ୍ଚିତ ଭାବେ ଆମକୁ ଆଜି କମି ଦେଖାଦେଇଛି। ଆଗାମୀ ଦିନରେ ଆମର ଯେଉଁମାନେ ଆସିଛନ୍ତି, ଲୁଲୁଙ୍କର ଅନୁଗାମୀ ହେଇକି ସମସ୍ତେ ଆସିଛନ୍ତି, ସମସ୍ତେ ସାରା ଓଡ଼ିଶାରେ ଅଛନ୍ତି ଲୁଲୁଙ୍କର ଯେଉଁ ଆମେ ସମସ୍ତେ, ମୁଁ ମଧ୍ୟ ତା ସାଥ ଭିତରେ ଥିଲି। ଆଉ ନିଶ୍ଚିତ ଭାବେ ଆଜି ଆମକୁ ବହୁତ କମି ହେଇଛି ସେ ତାଙ୍କ ନଥିବା। ବର୍ତ୍ତମାନ କଂଗ୍ରେସର ନିଶ୍ଚିତ ଭାବରେ ଯୁବ ନେତୃତ୍ୱ ଆଣିବାରେ ଆମର ଟିକେ କେଉଁଠି ନା କେଉଁଠି ଇଏ ହେଇଛି। ଆଗାମୀ ଦିନ ନିଶ୍ଚିତ ଭାବେ ଲୁଲୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକରି ସମସ୍ତ ଯେଉଁମାନେ ଆମେ ତାଙ୍କର ନେତୃତ୍ୱରେ ଆମେ ଆସିଥିଲୁ, ବର୍ତ୍ତମାନ ଅଛୁ, ସବୁ ଜିଲ୍ଲାରେ ଅଛୁ, ଆଗାମୀ ଦିନ ନିଶ୍ଚୟ କଂଗ୍ରେସକୁ ଶକ୍ତିଶାଳୀ କରିବା ପାଇଁ, ଲୁଲୁର ଯେଉଁ ଯେଉଁ ହିସାବରେ ତାର ଲିଗାସି ରଖିବା ପାଇଁ ଆଗାମୀ ଦିନରେ ନିଶ୍ଚୟ ଆମେ ଲଢ଼ିବୁ।